ଯେଭଳି ଭାବରେ ସାରା ଦେଶରେ ନାଗରିକତା ସଂଶୋଧନ ଆଇନକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଛି, ପ୍ରଥମ ଖବର ତା ଉପରେ ନଜର ପକାଇବା ଏବଂ ମୁଖ୍ୟତଃ ତା ବର୍ତ୍ତମାନ ଯେଉଁଭଳି ଭାବରେ ଛାତ୍ର ଆନ୍ଦୋଳନର ରୂପ ନେଇଛି, ତାକୁ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ଖାଲି ଗୋଟିଏ ଦୁଇଟି ଜାଗା ନୁହଁ, ଉତ୍ତର ପୂର୍ବଠାରୁ ଆରମ୍ଭ କରି ପୁରା ଦେଶର ବିଭିନ୍ନ ସ୍ଥାନରେ, ପଶ୍ଚିମବଙ୍ଗରେ, ମାନେ ଉତ୍ତରପ୍ରଦେଶ ଲକ୍ଷ୍ନୌରେ, ଦିଲ୍ଲୀରେ ମଧ୍ୟ ଯେଉଁ ପ୍ରକାରର ପରିସ୍ଥିତି ଉପୁଜିଲାଣି, ତେଣୁ ତାକୁ କିଭଳି ନିୟନ୍ତ୍ରଣକୁ ଅଣାଯିବ ସିଏ ବର୍ତ୍ତମାନ ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଏବଂ ତା ଭିତରେ ଦୁଇଟି କଥା କୁହାଯାଉଛି, ଦୁଇଟି ୟୁନିଭର୍ସିଟି କଥା କୁହାଯାଉଛି, ଜାମିଆ ମିଲିଆ ଇସଲାମିଆ ଏବଂ ଆଲିଗଡ଼ ମୁସଲିମ ୟୁନିଭର୍ସିଟି। ତେଣୁ ଇଏ ଦୁଇଟି ଉପରେ ସମସ୍ତଙ୍କର ନଜର ରହିଛି। ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟକୁ ଟାର୍ଗେଟ କରା ନଯାଉ, ହିଂସା ମାମଲାରେ ଏତଲା ଦିଆଯିବ। ବିନା ଅନୁମତିରେ ପୋଲିସ କ୍ୟାମ୍ପସରେ ପ୍ରବେଶ କରିଛି, ପୋଲିସ ଲାଇବ୍ରେରୀରେ ପଶି ଲାଠିମାଡ଼ କରିଛି। ସାମ୍ବାଦିକ ସମ୍ମିଳନୀରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି କୁଳପତି ନଜମା ଅଖତାର। ସେହିପରି ଜାମିଆରେ ଛାତ୍ର ମୃତ୍ୟୁ ଖବର ମିଛ ବୋଲି ସେ କହିଛନ୍ତି। ଜାମିଆ ସମ୍ପର୍କରେ ମିଛ ପ୍ରଚାର କରାଯାଉଛି। ଘଟଣାରେ 200 ଛାତ୍ର ଆହତ ହୋଇଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସେ ଦାବି କରୁଛନ୍ତି। ବିଶ୍ୱବିଦ୍ୟାଳୟ ସହ କୌଣସି ରାଜନୈତିକ ଦଳର ସମ୍ପୃକ୍ତି ନଥିବା ସେ ସ୍ପଷ୍ଟ କରିଛନ୍ତି। ସେପଟେ ଶାନ୍ତି ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନାଗରିକତା ସଂଶୋଧନ ଆଇନ ଦେଶର ଯେକୌଣସି ଧର୍ମର ଲୋକଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ ନାହିଁ। ତେଣୁ କେହି ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଆମମାନଙ୍କ ଭିତରେ ବିଭାଜନ କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଯେଉଁମାନେ ଚାହୁଁଛନ୍ତି ତା କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
उन्होंने बहुत लाठी मारी है और चीजें तोड़ी हैं। डराने के लिए भी तोड़ा होगा, बट हर चीज टूट चुकी है वहां की। और जिस तरह से वो बच्चों का बर्बरता के साथ उनको डराया गया है, वो चीज एक्सेप्टेबल नहीं है। जामिया को अपने कैंपस में बिना इजाजत के पुलिस का एंट्री बर्दाश्त नहीं है। मैं आप लोग से जो चाहती हूँ, हमने अपनी ईसी की मीटिंग बुलाई है। हमारे जो इधर खड़े हुए हैं लोग, बैठने की जगह नहीं है, वो सब हमारी एग्जीक्यूटिव काउंसिल के मेंबर्स हैं, जो डिसीजन मेकिंग बॉडी है। उसने जो आज सारी बातें सुनने के बाद कुछ कंक्लूजन निकाला है कि एक तो हमारी यूनिवर्सिटी का डैमेज बहुत हुआ है, बहुत चीजें टूटी हैं। ये रास्ते पे हैं चीजें, ठीक है। हमारी यूनिवर्सिटी के में अनफॉर्चुनेटली बीच में से सड़क जाती है और रास्ता है इधर उधर, इधर उधर यूनिवर्सिटी है, बट इसका मतलब ये नहीं कि हमारे यहाँ के अंदर आके और चीजें तोड़ी जाएं और बिल्डिंग्स के अंदर भी तोड़ी जाएं, ये सब नहीं एक्सेप्टेबल है। और बहुत लॉस हुआ है, तो ये इस लॉस की भरपाई कैसे होगी? और दूसरे, जो हमारा इमोशनल लॉस हुआ है, जो हमारे कॉन्फिडेंस लॉस हुआ है और जो हमारे बच्चों का क्या साइकी के ऊपर असर पड़ा है, उसका क्या होगा? उसके लिए कौन जिम्मेदार होगा? जैसी कुछ होता है तो फौरन र्यूमर्स चल पड़ती हैं, तो र्यूमर्स को हम पूरी यूनिवर्सिटी कंडेम करती है कि जो चीज नहीं हुई है, हमारे पास फैक्ट्स हैं, हम सारे फैक्ट्स अपने सीनियर्स के पास प्रेजेंट करेंगे और देंगे। उनको पहले भी दे चुके थे। हमारे यहाँ जो पहली बार हुआ फ्राइडे को, उसका पूरा फैक्ट्स पहुंच चुके हैं हमारे मंत्री तक, मंत्री जी तक गए हुए हैं, तो वो फैक्ट्स हम देंगे इस वक्त। बट र्यूमर्स को हम चाहेंगे आपके माध्यम से ही कहना कि प्लीज ना तो र्यूमर्स चलाएं और ना उन पे बिलीव करें, क्योंकि उससे एक इमेज टार्निश होती है।
ସୁପ୍ରିମକୋର୍ଟରେ ଜାମିଆ ଓ ଆଲିଗଡ଼ ହିଂସା ମାମଲା, କୋର୍ଟ ଘଟଣାକୁ ଗୁରୁତର ସହ ନେଇଛନ୍ତି। ହିଂସାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି। ତୁରନ୍ତ ହିଂସା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ। ସାର୍ବଜନୀନ ସମ୍ପତ୍ତିକୁ କ୍ଷତି ଘଟାଇବା ଅନୁଚିତ ବୋଲି ପ୍ରଧାନ ବିଚାରପତି ମତ ରଖିଛନ୍ତି। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ହ୍ୟୁମାନ୍ ରାଇଟ୍ସ ଲ ନେଟୱାର୍କ ପକ୍ଷରୁ କୋର୍ଟରେ ମାମଲା ରୁଜୁ ହୋଇଥିଲା। ସେପଟେ ଆହତ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେବା, କ୍ଷତିପୂରଣ ପ୍ରଦାନ, ଅଟକ ଛାତ୍ରଙ୍କ ନାଁ ପ୍ରକାଶ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୋଲିସ ପକ୍ଷରୁ ମଧ୍ୟ ଦୁଇଟି ମାମଲା ରୁଜୁ କରାଯାଇଛି। ଗତକାଲି ଜାମିଆ ମିଲିଆ ୟୁନିଭର୍ସିଟି ପାଖ ଫ୍ରେଣ୍ଡସ୍ କଲୋନୀ ଆଗରେ ଗାଡ଼ି ପୋଡ଼ାଜଳା ପରେ ଉତ୍ତେଜନା ଉଗ୍ରରୂପ ଧାରଣ କରିଥିଲା। ଜାମିଆ ୟୁନିଭର୍ସିଟି ଭିତରେ ପୋଲିସ ଛାତ୍ରଛାତ୍ରୀଙ୍କୁ ନିସ୍ତୁକ ପିଟିଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଜୋରଦାର ହୋଇଛି ବିକ୍ଷୋଭ।
ଦିଲ୍ଲୀ ଅଶାନ୍ତ ହୋଇପଡ଼ିଥିବା ବେଳେ ଏବେ ଦୁଇ ବରିଷ୍ଠ ଓଡ଼ିଆ ଆଇପିଏସ୍ ଅଫିସରଙ୍କ ଉପରେ ନଜର। ଛାତ୍ର ଆନ୍ଦୋଳନକୁ କିଭଳି ନିୟନ୍ତ୍ରଣ କରାଯିବ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ ଓ ସାଉଥ୍ ଇଷ୍ଟ ଦିଲ୍ଲୀ ଡିସିପି ଚିନ୍ମୟ ବିଶ୍ୱାଳଙ୍କ ଉପରେ। 1985 ବ୍ୟାଚ୍ର ଅରୁଣାଚଳ ପ୍ରଦେଶ, ଗୋଆ, ମିଜୋରାମ ଏବଂ ୟୁନିୟନ ଟେରିଟୋରିଜ୍ ବା ଆଗମଟ କ୍ୟାଡର ଆଇପିଏସ୍ ଅଫିସର ଅମୂଲ୍ୟ ପଟ୍ଟନାୟକ 2017 ଜାନୁଆରୀ 30ରୁ ସେ ଦିଲ୍ଲୀ ପୋଲିସ କମିଶନର ଅଛନ୍ତି। ଆସନ୍ତା ବର୍ଷ ଜାନୁଆରୀରେ ଅବସର ନେବେ। ପୋଲିସ କମିଶନର ଭାବେ ଦାୟିତ୍ୱ ନେବା ପୂର୍ବରୁ ସେ ଦିଲ୍ଲୀ ପୋଲିସର ଭିଜିଲାନ୍ସ ଓ ପ୍ରଶାସନର ସ୍ୱତନ୍ତ୍ର କମିଶନର ଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ଅମୂଲ୍ୟ ପଟ୍ଟନାୟକ ଦିଲ୍ଲୀ ନଜଫଗଡ଼ର ଏସିପି ଭାବେ ଆରମ୍ଭ କରିଥିଲେ ନିଜର ଚାକିରି ଜୀବନ। ସେହିପରି ପଣ୍ଡିଚେରୀରେ ଏସ୍ଏସ୍ପି ଭାବେ ମଧ୍ୟ ସଫଳତାର ସହ ଦାୟିତ୍ୱ ତୁଲେଇଛନ୍ତି। କିଛିଦିନ ପୂର୍ବରୁ ଦିଲ୍ଲୀରେ ପୋଲିସଙ୍କ ବଡ଼ ଧରଣର ଆନ୍ଦୋଳନ ବେଳେ ସାମ୍ନାକୁ ଆସି ମୁକାବିଲା କରିଥିଲେ ଅମୂଲ୍ୟ ପଟ୍ଟନାୟକ। ସେଭଳି ଏବେ ସାଉଥ୍ ଇଷ୍ଟ ଦିଲ୍ଲୀ ଡିସିପି ଅଛନ୍ତି ଓଡ଼ିଆ ଆଇପିଏସ୍ ଅଫିସର ଚିନ୍ମୟ ବିଶ୍ୱାଳ। ସେ 2008 ବ୍ୟାଚ୍ ଆଗମଟ କ୍ୟାଡର ଆଇପିଏସ୍ ଅଧିକାରୀ। ବିଜେପି କଲେଜରେ ଅଧ୍ୟୟନ କରିଥିବା ଡିସିପି ଚିନ୍ମୟ ବିଶ୍ୱାଳଙ୍କର ଛାତ୍ର ଆନ୍ଦୋଳନକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଦିଲ୍ଲୀରେ ଶାନ୍ତି ଶୃଙ୍ଖଳା ବଜାୟ ସହ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ ଓ ଚିନ୍ମୟ ବିଶ୍ୱାଳ ଉଦ୍ୟମ ଚଳାଇଛନ୍ତି। ଛାତ୍ର ଆନ୍ଦୋଳନ ବ୍ୟାପୁଥିବାରୁ ଏହାକୁ ରୋକିବା ପାଇଁ ସ୍ୱତନ୍ତ୍ର ରଣନୀତି ବି ପ୍ରସ୍ତୁତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଏବଂ ଫୋନ୍ ଲାଇନ୍ ମଧ୍ୟ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରିବି ଆଲୋଚନାକୁ। ପ୍ରଥମେ ଆପଣଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁ ପ୍ରକାରର ଦୁଇ ଜଣ ଓଡ଼ିଆ ଅଫିସର ରହିଛନ୍ତି, ସେମାନଙ୍କ ଉପରେ ଅନେକ ଆଶା ରହିଛି ଏବଂ କିଭଳି ଭାବରେ ସ୍ଥିତିକୁ ସ୍ୱାଭାବିକ କରାଯାଇପାରିବ ତା ଉପରେ ନଜର ଦିଆଯାଉଛି, ତାକୁ ଆପଣ କିଭଳି ଦେଖୁଛନ୍ତି ଜଣେ ଏକ୍ସ ପୋଲିସ ପ୍ରଫେସନାଲ ପର୍ସନାଲ ହିସାବରେ?
ଦେଖନ୍ତୁ, ଆମର କେନ୍ଦ୍ରାଞ୍ଚଳ ଯୋଉ ୟୁନିୟନ ଟେରିଟୋରୀ କ୍ୟାଡର ଅଛନ୍ତି, ସେଥିରେ ଆମର ଓଡ଼ିଆ ଅଫିସର କେତେକ ଅଛନ୍ତି। ସେମାନଙ୍କ ମଧ୍ୟରୁ ଆମର ଦିଲ୍ଲୀ କମିଶନର ଯିଏ ଅଛନ୍ତି ଅମୂଲ୍ୟ ବାବୁ ଏବଂ ଡିସିପି ଯାହା କହିଲେ ଚିନ୍ମୟ ବିଶ୍ୱାଳ, ଏମାନେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି ଏବଂ ସୁନାମ ବି ରହିଛି। ସୁନାମ ନଥିଲେ ଏଇ ଗୁରୁ ଦାୟିତ୍ୱ ସରକାର କେବେ ଦେଇନଥାନ୍ତେ। ଯାହା ହଉ, ବର୍ତ୍ତମାନ ଯୋଉ ପରିସ୍ଥିତି ଭାରତବର୍ଷରେ ବର୍ତ୍ତମାନ ସୃଷ୍ଟି ହେଇଛି, ଆମର ଆମେଣ୍ଡମେଣ୍ଟ, ସିଟିଜନସିପ ଆମେଣ୍ଡମେଣ୍ଟ ବିଲ୍ ପରେ ପରେ ଏ ପରିସ୍ଥିତି ତ କିଛି ଅସ୍ୱାଭାବିକ ନୁହେଁ। ଯେକୌଣସି ଗୋଟେ ପରିବର୍ତ୍ତନ ଆସିଲେ କିଛି ପ୍ରତିକ୍ରିୟା ତ ହୁଏ। ତେଣୁ କେତେକ ଅଞ୍ଚଳରେ ପ୍ରତିକ୍ରିୟା ହଉଛି, ମୁଁ ଭାବୁଛି ଏଇଟା ସାମୟିକ, କିନ୍ତୁ ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବାକୁ ପଡିବ। ଆଉ ଦିଲ୍ଲୀରେ ବିଶେଷ କରି ରାଜଧାନୀରେ ଯଦି ବିଶୃଙ୍ଖଳା ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ତାର ପ୍ରଭାବ ସାରା ଦେଶ ଉପରେ ପଡିବ। ତେଣୁ ଏଇ ଦୁଇ ଜଣ ଅଫିସର, ଯେ କମିଶନର ଏବଂ ଡିସିପି, ଏମାନେ ଗୁରୁ ଦାୟିତ୍ୱରେ ଅଛନ୍ତି। ଏମାନଙ୍କର ଅଭିଜ୍ଞତା ମଧ୍ୟ ଥିବ। ତେଣୁ ସେ ତାଙ୍କର ଅଭିଜ୍ଞତାକୁ ଠିକ ଭାବରେ ସଦୁପଯୋଗ କରି ଆଇନ ଶୃଙ୍ଖଳା ରକ୍ଷା କରିବେ ବୋଲି ମୁଁ ଆଶା କରୁଛି।
ଶ୍ରୀଯୁକ୍ତ ନନ୍ଦ, ଗୋଟିଏ କଥା ହେଉଛି, ଯେତେବେଳେ ନାଗରିକତା ସଂଶୋଧନ ଆଇନ ଆସିଲା ଏବଂ ତାକୁ ନେଇ ବିଶେଷ କରି ମାନେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରଥମେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ପରବର୍ତ୍ତୀ ସମୟରେ ଦେଶର ବିଭିନ୍ନ ସ୍ଥାନରେ ତାର ପ୍ରତିକ୍ରିୟା ଆମେ ଦେଖିଛେ ଏବଂ ଯାହାକି ବର୍ତ୍ତମାନ ପରିବର୍ତ୍ତିତ ସ୍ଥିତିରେ ଛାତ୍ର ଆନ୍ଦୋଳନ ଆଡ଼କୁ ମଧ୍ୟ ଅଗ୍ରସର ହେଲାଣି, ଯେଉଁଭଳିଆ ଜାମିଆ ମିଲିଆ ଇସଲାମିଆ ଏବଂ ଅଲିଗଡ଼ ମୁସଲିମ ୟୁନିଭର୍ସିଟି ହେଉଛି। ତେଣୁ ଏ ପ୍ରକାର ସ୍ଥିତିକୁ ନିୟନ୍ତ୍ରଣ କରିବା, କାରଣ ଗୋଟିଏ ଆଇନକୁ ନେଇ ମବ୍ କଣ୍ଟ୍ରୋଲ ଗୋଟିଏ କଥା ରହୁଛି ଏବଂ ତା ସହିତ ଛାତ୍ରମାନଙ୍କୁ କିଭଳି ନିୟନ୍ତ୍ରଣରେ ରଖାଯିବ, କାଳେ ଏଇ ଛାତ୍ର ଆନ୍ଦୋଳନ ଆଗକୁ ବେଶୀ ନ ବଢ଼ିବ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯିବ। ଏ ଦୁଇଟି ବିଷୟକୁ କେମିତି ଆପଣ ଦେଖୁଛନ୍ତି, କିଭଳି କଣ୍ଟ୍ରୋଲ କରାଯାଇପାରିବ?
ଦେଖନ୍ତୁ, ଛାତ୍ର ଆନ୍ଦୋଳନ ଆମ ଭାରତବର୍ଷରେ କିଛି ନୂଆ ନୁହେଁ। ଆମ ଓଡ଼ିଶାରେ ମଧ୍ୟ ଆମେ ଦେଖିଛୁ ବଡ଼ ଛାତ୍ର ଆନ୍ଦୋଳନ ହେଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ବଡ଼ ଜଟିଳ ଥିଲା, ତାକୁ ବି ମ୍ୟାନେଜ କରାଗଲା, ତାକୁ ବି ବହୁତ ଦିନ ଧରି ଲାଗି ରହିଥିଲା। ତେଣୁ ଭାରତବର୍ଷରେ ପୋଲିସ ପାଇଁ ଏସବୁ ଯୋଉ ଗଣ୍ଡଗୋଳ ଯୋଉ ହଉଛି, ଏଇଟା କିଛି ନୂଆ ନୁହେଁ। ଆଉ ଏଇ ଯୋଉ ବିଲ୍ ପରେ ଯୋଉ ପ୍ରକାର ପ୍ରତିକ୍ରିୟା ଦେଖାଇଛି, ମୁଁ ତ ଯାହା ଆଗରୁ କହିଥିଲି, ଏଇଟା ସାମୟିକ ଏବଂ ପୋଲିସର ଦକ୍ଷତା ଅଛି, ଏଇ ସବୁ ପରିସ୍ଥିତିର ଠିକ ଭାବରେ ମୁକାବିଲା କରିପାରିବ। ଆମେମାନେ ଖୁସି ଯେ ଦୁଇ ଜଣ ଓଡ଼ିଆ ଅଫିସର ଏଇ ପରିସ୍ଥିତିରେ ଭଲ କାମ କରୁଛନ୍ତି ଏବଂ ଓଡ଼ିଆ ଅଫିସର କେବଳ ଦିଲ୍ଲୀରେ ନୁହେଁ, ଅନ୍ୟ ଜାଗାରେ ମଧ୍ୟ ସେମାନେ ଭଲ କାମ କରୁଛନ୍ତି। ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କ ପାଇଁ ଆମେ ଗର୍ବିତ। ଆଉ ଏଇ ଯୋଉ ଗଣ୍ଡଗୋଳ ଚାଲିଛି, ବିଶେଷ କରି ଉତ୍ତର ପୂର୍ବାଞ୍ଚଳରେ, ଏଇଟା ଟିକେ ଯେକୌଣସି I think ସରକାର ବି ଆଶଙ୍କା କରିଥିବେ ଯେ ଏପରି ପରିସ୍ଥିତି ସୃଷ୍ଟି ହେବ।
ଯଦି କିଛି ଲୁପହୋଲ ଅଛି ଯେ ଏ ବିଲ୍ରେ, ତାକୁ ସଂଶୋଧନ କରିବା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ମୁଁ ସେଇଥିପାଇଁ ଆପଣଙ୍କ ସାମ୍ନାରେ ସେ ପ୍ରଶ୍ନ ରଖିଲି, ଜଣେ ଏକ୍ସ କପ୍ ହିସାବରେ ଆପଣ କିଭଳି ଦେଖୁଛନ୍ତି? କାରଣ ମାନେ ପ୍ରତ୍ୟେକ କ୍ଷେତ୍ର ଉତ୍ତର ପୂର୍ବ ରାଜ୍ୟରେ ଯେଉଁ ସ୍ଥିତି ରହିଛି, ଯେଉଁ ସ୍ଥିତି ଉତ୍ପନ୍ନ ହେଇଥିଲା, ପ୍ରତିକ୍ରିୟା ଆମେ ଦେଖିଛେ, ସେଠି କାରଣ ଅଲଗା ରହିଛି ଏବଂ ଅନ୍ୟ ସ୍ଥାନରେ, ବିଶେଷ କରି ଆପଣ ଯଦି ପଶ୍ଚିମବଙ୍ଗ କଥା କହିବେ, ଦିଲ୍ଲୀ କଥା କହିବେ, ତାହେଲେ ସେଠି ଟିକେ ରାଜନୈତିକ କାରଣ ମିଶିଲା ଭଳି ଲାଗୁଛି। ଏ ପ୍ରକାର ଆଲୋଚନା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। ତେଣୁ ଏ କ୍ଷେତ୍ରରେ କେମିତି ମ୍ୟାନେଜ କରାଯିବ, ଜଣେ ଏକ୍ସ କପ୍ ହିସାବରେ ୟାକୁ କେମିତି ଦେଖୁଛନ୍ତି?
ନାଇଁ, ଏକ୍ସ କପ୍ ହିସାବରେ ମୁଁ କହିବି, ଯେଉଁମାନେ ପ୍ରଫେସନାଲି କାମ କରନ୍ତି ସେଇ ସବୁ ବିଷୟରେ ବିଶେଷ ଚିନ୍ତିତ ନଥିବେ। ସେମାନେ ତାଙ୍କୁ ଗୋଟେ ପ୍ରଫେସନ, ପେସା ଏବଂ ପ୍ରଫେସନାଲ ହିସାବରେ ତାକୁ ଟ୍ୟାକଲ କରିବେ। ସେଥିପାଇଁ ସେମାନେ ତାଲିମ ପାଇଛନ୍ତି, କୋଉ ପରିସ୍ଥିତିରେ କିପରି କାର୍ଯ୍ୟ କରିବ। ଆପଣ ଯାହା କହିଲେ, ଏଇ ଯୋଉ ଗଣ୍ଡଗୋଳ ହଉଛି, ଏଥିରେ ବି ରାଜନୀତି ରହିଛି। ଆଉ ବିଶେଷ କରି ଷ୍ଟୁଡେଣ୍ଟସ ମାନଙ୍କୁ ୟୁଜ କରିକିରି ଏସବୁ ଗଣ୍ଡଗୋଳ କରିବା, ଏଇଟା କିଛି ଭାରତବର୍ଷରେ ନୂଆ ନୁହେଁ। କିନ୍ତୁ ପୋଲିସର ଯାହା ଦକ୍ଷତା ଅଛି, ଯାହା ଦିଲ୍ଲୀ ପୋଲିସର ଏ ବିଷୟରେ ବେଶୀ ଅଭିଜ୍ଞତା ଅଛି ଅନ୍ୟ ଅଞ୍ଚଳ ଅପେକ୍ଷା, ଆଉ ଉତ୍ତର ପୂର୍ବାଞ୍ଚଳରେ ଯୋଉ ପୋଲିସ ଅଫିସର ମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଜଟିଳ ପରିସ୍ଥିତି ଭିତରେ କାର୍ଯ୍ୟ କରି ସଫଳତା ପାଇଛନ୍ତି। ତେଣୁ ଏଇଟା ଗୋଟେ ବେଶୀ ଟିକେ ରାଜନୀତି ୟା ଭିତରେ ପଶି ଯାଇଛି। ଆଉ
ତେଣୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଟିକେ ରହିଛି। ତାକୁ ମୁକାବିଲା କରିବା ପାଇଁ ଆମର ଦୁଇ ଜଣ ଓଡ଼ିଆ ଅଫିସର, ସକ୍ଷମ ଅଫିସର ରହିଛନ୍ତି। ମୁଁ ଟିକେ ଅନୁରୋଧ କରିବା ଆଉ ଅଳ୍ପ ସମୟ ଆମ ସହିତ ଫୋନ୍ ଲାଇନ୍ରେ ରହିବା ପାଇଁ। ଦିଲ୍ଲୀରୁ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ରହିଛନ୍ତି ସିଧାସଳଖ। ଆଶୁତୋଷ, ପୁରା ଯେଉଁ ମୁକାବିଲା କଥା କୁହାଯାଉଛି, ମବ୍ କଣ୍ଟ୍ରୋଲ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଦୁଇ ଜଣ ଓଡ଼ିଆ ଅଫିସର ସେଠି ନିୟୋଜିତ ରହିଛନ୍ତି ଏବଂ ଯେମିତି ଏକ୍ସ ଡିଜି ଗୋପାଳ ନନ୍ଦ ଯାହା ସୂଚନା ଦେଉଥିଲେ, ଯଥେଷ୍ଟ ଭରସା ତାଙ୍କ ଉପରେ ରହିଛି, ଉଭୟ ଅଫିସରଙ୍କ ଉପରେ, ଏବଂ ସେମାନେ ମଧ୍ୟ ଭଲ କାମ କରୁଛନ୍ତି। ଏ ପରିପ୍ରେକ୍ଷୀରେ କିଭଳି ଭାବରେ ଦିଲ୍ଲୀରେ ଯେଉଁ ଛାତ୍ର ମାନେ ନାଗରିକତା ସଂଶୋଧନ ଆଇନ ବର୍ତ୍ତମାନ ଛାତ୍ର ଆନ୍ଦୋଳନ ଆଡ଼କୁ ମଧ୍ୟ ଟିକେ ମୁହେଇଲା ଭଳିଆ ଲାଗୁଛି, ତାକୁ କେମିତି ନିୟନ୍ତ୍ରଣ କରାଯିବ? ରାଜନୈତିକ ଦିଗ ମଧ୍ୟ ସେଠି ଯୋଡ଼ି ହେଇ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପରିସ୍ଥିତି ଏଠି ଉପୁଜିଛି ଦିଲ୍ଲୀରେ, କାଲି ରାତିରେ ଆପଣ ଦେଖିଲେ ରାତି 4ଟା ପର୍ଯ୍ୟନ୍ତ ସେ ଜେଏନ୍ୟୁର ଛାତ୍ର ହୁଅନ୍ତୁ, ଜାମିଆ ମିଲିଆ ଇସଲାମିଆର ଛାତ୍ର, ସେମାନେ ସମସ୍ତେ ଏକାଠି ହୋଇଥିଲେ। ତାପରେ ସେଠିକୁ ନେତାମାନଙ୍କର ମଧ୍ୟ ଯିବା ଆରମ୍ଭ ହୋଇଥିଲା ଏବଂ ତାପରେ ପୋଲିସ ତାଙ୍କୁ ବୁଝେଇ ସୁଝେଇ ଯେଉଁମାନେ ଗୋଟେ ସମାଧାନ ହେଲା, ଯେଉଁ 30 ଜଣରୁ ଉର୍ଦ୍ଧ୍ୱ ଛାତ୍ର ଆରେଷ୍ଟ ହେଇଥିଲେ ଏବଂ ତାଙ୍କୁ ଛାଡ଼ି ଦିଆଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କିଛି ଛାତ୍ର ହସ୍ପିଟାଲରେ ଅଛନ୍ତି ଏବଂ କିଛି ଛାତ୍ର ସାଇନାଡାଏ କରିଦିଆଯିବା ଫଳରେ ଜାମିଆ ମିଲିଆ ଇସଲାମିଆ ଦେଶର ରାଜଧାନୀରେ ଏଭଳିଆ ଜଣେ ସେନ୍ସିଟିଭ୍ ଗୋଟେ ୟୁନିଭର୍ସିଟି ହେଇଥିବାରୁ ୟା ଭିତରେ ଯାହା କିଛି ବି ଗଣ୍ଡଗୋଳ ହେଉଛି ବା କିଛି ଆନ୍ଦୋଳନ ଉଠି ଆସୁଛି, ନିଶ୍ଚିତ ଭାବରେ ଏଇଟା ଅତି ଭାବପ୍ରବଣର ବିଷୟ ଆମେ କହିପାରିବା। ଯେଉଁଭଳି ଭାବରେ ଆପଣ କହିଲେ, ଦିଲ୍ଲୀ ପୋଲିସ କମିଶନର ହୁଅନ୍ତୁ, ଅମୂଲ୍ୟ ପଟ୍ଟନାୟକ ହୁଅନ୍ତୁ ବା ଡିସିପି ହୁଅନ୍ତୁ, ମୃଣାଲକାନ୍ତି, ମୁଁ ଆପଣଙ୍କୁ କହି ରଖେ, କେବଳ କମିଶନର ଏବଂ ଡିସିପି ନୁହଁ, କନଷ୍ଟେବଳଠୁ ଆରମ୍ଭ କରି କମିଶନର ପର୍ଯ୍ୟନ୍ତ ଟୋଟାଲ ଏଇ ଯେଉଁ ପ୍ରୋସେସ୍ ଅଛି, ୟା ଭିତରେ ବହୁତ ଓଡ଼ିଆ ଅଛନ୍ତି। ସେମାନେ ସମସ୍ତେ କିଏ କନଷ୍ଟେବଲ ଲେଭେଲରେ ଅଛି, କିଏ କେଉଁଠି ଏସ୍ଏଚ୍ଓ ଲେଭେଲରେ ଅଛି, କିଏ ଆଇଆଇସି ଲେଭେଲରେ ଅଛି। ତେଣୁକରି ଯେଉଁ ଓଡ଼ିଆମାନଙ୍କର ଯେଉଁ ଆମର ଗୋଟେ କାର୍ଯ୍ୟନିଷ୍ଠା, ଯେଉଁଭଳି ଭାବରେ ଅମୂଲ୍ୟ ପଟ୍ଟନାୟକ ଦେଖାଉଛନ୍ତି ବା ଚିନ୍ମୟ ବିଶ୍ୱାଳ ଦେଖାଉଛନ୍ତି, ନିଶ୍ଚିତ ଭାବରେ ସେଟାକୁ ସମସ୍ତେ ଏଠି ପ୍ରଶଂସା କରୁଛନ୍ତି।
କିନ୍ତୁ ଆଶୁତୋଷ, ଆପଣ ଜାଣନ୍ତି ଯେ ଦିଲ୍ଲୀରେ ଯେଉଁ ସ୍ଥିତି ରହିଛି, ବିଶେଷ କରି ଯେଉଁ ମାନେ ଆମେ କହୁଛେ ଯେ ଯେଉଁ ପ୍ରକାରର ପ୍ରଥମେ ଗୋଟେ ଆଇନକୁ ନେଇ ଛାତ୍ର ଆନ୍ଦୋଳନ ବର୍ତ୍ତମାନ ରୂପ ନେଲାଣି ଏବଂ ଦିଲ୍ଲୀର ଯେଉଁ ସ୍ଥିତି ଗୋଟେ ଟିକେ ଭିନ୍ନ ଭିନ୍ନ ରକମର ସ୍ଥିତି ରହିଥାଏ, ଟିକେ ବିଚିତ୍ର ସ୍ଥିତି, କାରଣ କେନ୍ଦ୍ର ସରକାରଙ୍କର ସେଠି ହସ୍ତକ୍ଷେପ ରହିଥାଏ, ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ଭାବରେ ମାନେ ସେଠି କାମ କରିଥାନ୍ତି। ସେ ପ୍ରକାର ସ୍ଥିତି ସେଠି ଟିକେ ମାନେ ଟଣାଉଟ, ରାଜନୈତିକ ଦୃଷ୍ଟିକୋଣରୁ ଟଣାଉଟର ସ୍ଥିତି ଉତ୍ପନ୍ନ ହୋଇଥାଏ। ତେଣୁ ତା ସହିତ ଛାତ୍ର ଆନ୍ଦୋଳନ, ଏ ତିନିଟି ବିଷୟକୁ କେମିତି ଗୁରୁତ୍ୱର ସେଇ ବାଲାନ୍ସ ରଖିବେ? ମୁଁ ଏ ପ୍ରଶ୍ନ ମଧ୍ୟ ଶ୍ରୀଯୁକ୍ତ ଗୋପାଳ ନନ୍ଦଙ୍କର ମଧ୍ୟ ପ୍ରତିକ୍ରିୟା ଆଗକୁ ନେବି। ତା ପୂର୍ବରୁ ଆପଣ କିଭଳି ଭାବରେ ଷ୍ଟେଟସ୍ କ'ଣ ରହିଛି, ତାକୁ କେମିତି ନିୟନ୍ତ୍ରଣ କରାଯାଉଛି, ସେ ସମ୍ପର୍କରେ କ'ଣ ସୂଚନା ଦେବେ?
ଦେଖନ୍ତୁ, ଆପଣ ଯେଉଁ କହିଲେ ପ୍ରଥମେ ଯେ ଦିଲ୍ଲୀ ଭଳିଆ ଯେଉଁ ଜାଗା, ମୁଁ ଆପଣଙ୍କୁ କହି ରଖେ, ଯେକୌଣସି ଜାଗାରେ ହିନ୍ଦୁସ୍ତାନ ଭରରେ ଯିଏ ପୋଲିସର ଯିଏ ବର୍ଦ୍ଦି ପିନ୍ଧିଛି, ସେ ଆଇପିଏସ୍ ହେଉ ବା ଓପିଏସ୍ ହେଉ ବା ଡାନିକ୍ ସର୍ଭିସର ହେଉ, ନିଶ୍ଚିତ ଭାବରେ ସେମାନେ ଯେକୌଣସି ଜାଗାରେ କାର୍ଯ୍ୟନିଷ୍ଠ ଏବଂ କାର୍ଯ୍ୟ କରିବାକୁ ସେମାନେ ସକ୍ଷମ। ସେମାନେ ପୋଲିସ ବାହିନୀ ଆମର ନିଶ୍ଚିତ ଭାବରେ କିଛିଟା ଜାଗାରେ ରହିଛି, କିଛି ଅଫିସରଙ୍କ ପାଖରେ ରହିଛି। କିନ୍ତୁ ଆମେ ଯଦି ଦିଲ୍ଲୀ ପୋଲିସର ଅଫିସରମାନଙ୍କର ଦେଖିବା, ନିଶ୍ଚିତ ଭାବରେ ତାଙ୍କର ଡବଲ ବସ୍ ଅଛନ୍ତି। ଏଠି ରାଜ୍ୟର ରାଜଧାନୀ ଅଛି, ଏଠି ପ୍ରଧାନମନ୍ତ୍ରୀ ରୁହନ୍ତି, ଏଠି ରାଷ୍ଟ୍ରପତି ରୁହନ୍ତି, ଏଠି ଗୃହମନ୍ତ୍ରୀ ରୁହନ୍ତି। କିନ୍ତୁ ଯେଉଁ ପୋଲିସ ଅଫିସର, କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର, ସେମାନେ କାହାରି ଦବାବରେ, କାହାରି ଚାପରେ କାମ କରନ୍ତିନି। ତାପରେ ଆମେ ଆସିବା ଯେଉଁ ଛାତ୍ର ଆନ୍ଦୋଳନ। ଛାତ୍ର ଆନ୍ଦୋଳନ ଯେଉଁଭଳି ଭାବରେ ରାଜନୀତିକରଣ କରାଯାଉଛି, ରାଜନୀତି ନେତାମାନେ ୟା ଭିତରେ ନିଶ୍ଚିତ ଭାବରେ ଉସ୍କୋଇକିରି ଛାତ୍ରମାନଙ୍କୁ ତାଙ୍କୁ ଉସ୍କେଇକିରି ଛାତ୍ର ଆନ୍ଦୋଳନର ରୂପ ଦେଉଛନ୍ତି। ଯଦି ଏଟା ଛାତ୍ର ଆନ୍ଦୋଳନର ରୂପ ଦିଏ, ତାହେଲେ ସେଇମାନଙ୍କର କ୍ଷତି ହେବ ଯେଉଁମାନେ ଆମେ ଏମାନଙ୍କୁ ଉସ୍କଉଛନ୍ତି। ମୁଁ ଆପଣଙ୍କୁ କହି ରଖେ, କିଛି ସମୟ ପରେ ହୁଏତ ପ୍ରେସ୍ କନଫରେନ୍ସ କରିବେ ଅପୋଜିସନ୍ ଲିଡର୍ସ ମାନେ। କିନ୍ତୁ ଯେଉଁଭଳି ଭାବରେ କାଲି ଲାଇବ୍ରେରୀ ଭିତରେ ପଶି ହେଉ ବା ୟୁନିଭର୍ସିଟି ଭିତରେ ପଶି ହେଉ, ପୋଲିସର ନିଶ୍ଚିତ ଭାବରେ ମାତ୍ରାଧିକ କାର୍ଯ୍ୟକଳାପ ହେଇଛି। ବର୍ତ୍ତମାନ ସୁଦ୍ଧା ବି ପୋଲିସ ଅଫିସର ମାନେ ଜାଣିଛନ୍ତି, ପୋଲିସ ଅଫିସର କିଛି ସେମାନେ ଇଞ୍ଜୋର୍ଡ ହେଇଛନ୍ତି, ଛାତ୍ରମାନେ ବି ଇଞ୍ଜୋର୍ଡ ହେଇଛନ୍ତି। ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ, ତିନି ତିନୋଟି ବସ୍ ଜଳାଇ ଦିଆଯାଇଛି, ପୋଲିସର ଭେହିକିଲକୁ ମଧ୍ୟ ଜଳାଇ ଦିଆଯାଇଛି। ସ୍ଥିତି ଯାହା ହେଉ ନା ନାହିଁ, ସେଇ ଦୃଷ୍ଟିରୁ ଆମେ ଦେଖିବା ଜେଏନ୍ୟୁ ଛାତ୍ରଙ୍କର ଯୋଗଦାନ ଏବଂ ପାଖରେ ଆଲିଗଡ଼ ମୁସଲିମ ୟୁନିଭର୍ସିଟିର ଛାତ୍ରମାନଙ୍କର ଯୋଗଦାନ ଏବଂ ଇଏ ବର୍ତ୍ତମାନ ଆଜି ଦେଖାଯାଉଛି ହାଇଦ୍ରାବାଦରେ ମଧ୍ୟ କିଛି ଛାତ୍ର ଆନ୍ଦୋଳନ। ତ ଏଇଠି ଯଦି ଗୋଟେ ଭୀଷଣ ରୂପ ନିଏ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଚିଫ୍ ଜଷ୍ଟିସ୍
ଧନ୍ୟବାଦ ଆଶୁତୋଷ, ମାନେ ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆପଣଙ୍କର ଶେଷ ପ୍ରତିକ୍ରିୟା ଏଠି ନେବାକୁ ଚାହିଁବି। ଗୋଟେ ଛାତ୍ର ଆନ୍ଦୋଳନର ରୂପ ନେଲାଣି, ଯେଉଁ ଆଇନକୁ ନେଇ ଯେଉଁ ପ୍ରକାର ପ୍ରତିକ୍ରିୟା ଆସିଥିଲା, ବର୍ତ୍ତମାନ ଆମେ ଜାଣିଛେ ଯେ ଗୋଟିଏ ସ୍ଥାନରେ ଯଦି ଛାତ୍ରକୁ ଆକ୍ରମଣ କରାଯାଉଛି ବା ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା ଭଳି ଅନୁଭବ ହେଉଛି ଛାତ୍ର ସମାଜକୁ, ତାହେଲେ ପୁରା ଛାତ୍ର ସମାଜ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ମାନେ କାରଣ ଯାହା ଥାଉ ନା କାହିଁକି, ଏବଂ ଯେମିତି ଆମେ ଦେଖୁଥିଲେ ଯେ ଯେଉଁ ଜାମିଆର ଯିଏ ଭିସି ରହିଛନ୍ତି ତାଙ୍କର ପ୍ରେସ୍ କନଫରେନ୍ସରେ କହୁଥିଲେ ଯେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ କରାଯାଇଛି ଏବଂ କିଛି ଛାତ୍ର ମଧ୍ୟ ଆହତ ହୋଇଛନ୍ତି। ତେଣୁ ଏ କ୍ଷେତ୍ରରେ ମାନେ କିଭଳି ଭାବରେ ସଂଯମ ଆଚରଣ ପୋଲିସକୁ କରିବାକୁ ପଡ଼ିବ, ତା ସହିତ ମଧ୍ୟ ଦେଖିବାକୁ ପଡ଼ିବ ଯେ ଆଇନ ଶୃଙ୍ଖଳା କେମିତି ନିୟନ୍ତ୍ରଣରେ ରହିପାରିବ। ଇଏ ଉଭୟ ବିଷୟବସ୍ତୁକୁ କେମିତି ଦେଖିବା, ଗୋଟେ ଚ୍ୟାଲେଞ୍ଜ ହେବ ନାହିଁ କି ପୋଲିସ ଅଫିସରଙ୍କ ନିକଟରେ? ଶ୍ରୀଯୁକ୍ତ ଗୋପାଳ ନନ୍ଦ।
ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଡିଲ୍ କରିବା ନିଶ୍ଚିତ ଗୋଟିଏ ସ୍ପର୍ଶକାତର ବିଷୟ। ପୋଲିସ ଅଥରିଟି ଯେଉଁମାନେ ଅଛନ୍ତି ପଦବୀରେ, ସେମାନେ ନିଶ୍ଚିତ ଭାବରେ ସେ ବିଷୟରେ ସଚେତନ ଅଛନ୍ତି ଏବଂ ଯତ୍ନବାନ ମଧ୍ୟ। ତେଣୁ ମୁଁ ଭାବୁଛି ଏଇ ଯୋଉ ବିଲ୍ ପରେ ଯୋଉ ପ୍ରକାର ପ୍ରତିକ୍ରିୟା ହେଇଛି, ସେଟା ଦେଶର ଅଧିକାଂଶ ଲୋକ ପ୍ରାୟ ସମର୍ଥନ କରୁଛନ୍ତି। ଛାତ୍ରମାନଙ୍କ ଭିତରେ ମଧ୍ୟ ସେତିକି ସମର୍ଥନ କରୁଥିବେ ବୋଲି ମୋର ଆଶା। ଆଉ ଯୋଉ ପଲିଟିକାଲ ଲୋକ କ୍ୟାଡର ମାଧ୍ୟମରେ ଛାତ୍ରମାନଙ୍କୁ କରିବେ ଏବଂ ସେମାନେ ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ କରିବାକୁ ଚାହିଁବେ ସେମାନଙ୍କର ସ୍ଥିତିକୁ ଜାହିର କରିବା ପାଇଁ। କିନ୍ତୁ ଏଇଟା କିଛି ଭାରତବର୍ଷରେ ନୂଆ ନୁହେଁ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସମୟରେ ବିଭିନ୍ନ କାରଣ ଯୋଗୁଁ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ସେଥିରେ ସମ୍ପୃକ୍ତ ରହି ଗଣ୍ଡଗୋଳ କରିଥାନ୍ତି। କିନ୍ତୁ ଲ ଆଣ୍ଡ ଅଥରିଟି ସେମାନଙ୍କ କାର୍ଯ୍ୟ ଦୃଢ଼ତାର ସହିତ କରିଛନ୍ତି। ଆଉ ଦିଲ୍ଲୀରେ ଯୋଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ଇନଫ୍ଲୁଏନ୍ସ କରିବା, ପ୍ରଭାବିତ କରିବାକୁ ଚେଷ୍ଟା କରାଯାଉଛି, ମୁଁ ଭାବୁଛି ସେଟା ସଫଳ ହେବେନି। ହୁଏତ ମ୍ୟାକ୍ସିମମ୍ 10%, 15% ଷ୍ଟୁଡେଣ୍ଟସ୍ ସେଥିରେ ପ୍ରଭାବିତ ହେଇପାରନ୍ତି। କିନ୍ତୁ ସେଇଟା ସେମାନେ ଆମ ଲ ଆଣ୍ଡ ଅଥରିଟିର ଯୋଉ ସାମର୍ଥ୍ୟ ଅଛି ତାକୁ କେବେ ବଳିଯିବେନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରକାରର ମାନେ ଆମେ ଏଠି ଚର୍ଚ୍ଚା କରୁଥିଲେ ଯେ ମୁଖ୍ୟ କଥା ହେଉଛି ଯେ ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି ତାକୁ ସରକାର ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ଗୁରୁତ୍ୱର ସହିତ ସୁପ୍ରିମକୋର୍ଟ ମଧ୍ୟ ନେଇଛନ୍ତି। ତେଣୁ ଅର୍ଥାତ୍ ଆମେ କହିପାରିବା ଯେ ଯେଉଁ ଆଇନକୁ ନେଇ ଆନ୍ଦୋଳନ ହେଉଛି, ଆଇନକୁ ନେଇ ଯେଉଁ ପ୍ରକାର ସାଧାରଣ ଲୋକଙ୍କ ଠାରେ ପ୍ରତିକ୍ରିୟା ପ୍ରକାଶ ପାଉଛି, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରଥମେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦେଶର କ୍ୟାପିଟାଲ ରାଜଧାନୀ ଦିଲ୍ଲୀରେ ଯେଉଁ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ତାହା ବର୍ତ୍ତମାନ ଛାତ୍ର ଆନ୍ଦୋଳନର ରୂପ ନେବାରେ ଲାଗିଛି। ତେଣୁ ତାକୁ କେମିତି ପ୍ରତିହତ କରାଯାଇପାରିବ ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଏଠି ହେଉଛି ଯେ ଦୁଇ ଜଣ ଓଡ଼ିଆ ଅଫିସରଙ୍କ ଉପରେ ଅନେକ ଭରସା ରହିଛି ଏବଂ କିଭଳି ଭାବରେ ତାକୁ ସେମାନେ ମୁକାବିଲା କରିପାରିବେ, କାରଣ ଏଠି ରାଜନୈତିକ ଦିଗ ରହିଛି, ଛାତ୍ର ଆନ୍ଦୋଳନର ରୂପ ନେଲା ଭଳି ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି ତାକୁ କେମିତି ବାଲାନ୍ସ କରିପାରିବେ, ତାକୁ ନିୟନ୍ତ୍ରଣ କରିପାରିବେ, ରାଜନୈତିକ ଚାପର ବଶବର୍ତ୍ତୀ ନ ହୋଇ କିଭଳି ଭାବରେ ପ୍ରଶାସନିକ ବିଧି ବ୍ୟବସ୍ଥା ଏବଂ ଆଇନଗତ ଦିଗ ଉପରେ ଗୁରୁତ୍ୱ ଦିଆଯାଇପାରିବ ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଖୁବ୍ ମାନେ ଠିକ୍ ଭାବରେ ସେମାନେ ନିଜର ଦାୟିତ୍ୱ ସମ୍ପାଦନ କରିପାରିବେ ବୋଲି ଆମେ ଆଶା କରିପାରିବା।